ବ୍ୟାସନଗର ପୌର ପରିଷଦରେ କାର୍ଯ୍ୟରତ ରିଚିସ୍ମିତା ମହାନ୍ତି ସର୍ବଭାରତୀୟ ଦୁର୍ନୀତି ନିବାରଣ ସଂସଦୀୟ କମିଟି ନୂଆଦିଲ୍ଲୀ ଆନୁକୂଲ୍ୟରେ ସଂସଦ ସଦନ କ୍ଲବର ଆୟୋଜିତ ସମ୍ମାନ ପ୍ରଦାନ ଉତ୍ସବରେ ଚଳିତ ବର୍ଷ ପାଇଁ ମର୍ଯ୍ୟାଦାଜନକ ପ୍ରାଉଡ ଇଣ୍ଡିଆନ ପାର୍ଲିଆମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ମାନବିକ ଅଧିକାରର ସୁରକ୍ଷା ତଥା ଦୁର୍ନୀତି ଓ ଅପରାଧ ଦୂର କରିବା ପାଇଁ ଅବଦାନ ଥିବା ବ୍ୟକ୍ତିବିଶେଷକୁ ପ୍ରତ୍ୟେକ ବର୍ଷ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସମାଜସେବା ଓ ରାଜ୍ୟରେ ଦୁର୍ନୀତି ନିବାରଣ କ୍ଷେତ୍ରରେ ସମାଜ ସଂସ୍କାରମୂଳକ ପଦକ୍ଷେପ ପାଇଁ ଶ୍ରୀମତୀ ମହାନ୍ତିଙ୍କୁ ଚଳିତ ବର୍ଷ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଆଠୱାଲେ, ସାଂସଦ ଡକ୍ଟର ଉମେଶ ଯାଦବ, ଚଳଚ୍ଚିତ୍ର ଅଭିନେତା ଶାହବାଜ ଖାନ, ଭାରତୀୟ ବାୟୁସେନାର ପୂର୍ବତନ ସୁରକ୍ଷା ଅଧିକାରୀ ତୁଳିକା ରାଣୀ, ସାମାଜିକ ନ୍ୟାୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ମନୀଷ ଶଙ୍କର ରାଓ ଗବାଇଙ୍କ ସମେତ ଦୁର୍ନୀତି ବିଭାଗର ବହୁ ପଦାଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମତୀ ମହାନ୍ତି ଦୀର୍ଘଦିନ ଧରି ବହୁ ସାମାଜିକ, ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ରାଜ୍ୟ ସ୍ତରରେ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହା ବ୍ୟତୀତ ନିଜର ଉତ୍ସବ ଇନଷ୍ଟିଚ୍ୟୁଟ୍ କ୍ରିଏଟିଭ୍ ନୃତ୍ୟ ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ପିଲାମାନଙ୍କୁ ଗୁରୁମା ଶ୍ରୀମତୀ ସୁଜାତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଇ ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ରିଚିସ୍ମିତା ଏହି ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ସମସ୍ତ କର୍ମଚାରୀ ଖୁସି ବ୍ୟକ୍ତ କରିବା ସହିତ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ରିଚିସ୍ମିତା ମହାନ୍ତି, ମୋତେ ବହୁତ ଖୁସି ଲାଗୁଛି। ଚାକିରିଟା ତ ମୋର କର୍ମ ମୁଁ କରୁଛି, ତା ସହିତ ମୋର ଡାନ୍ସଟା ହେଲା ମୋର ରୁଚି, ଯେଉଁଟାକି ମୁଁ ଛୋଟବେଳୁ ଓଡ଼ିଶୀ ଡାନ୍ସ ଶିଖିଛି। ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ରଙ୍କ ପାଖରେ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କରିଛି। ତାଙ୍କରି ଆଶୀର୍ବାଦରେ ମୁଁ ଆଜି ଏତିକି ପହଞ୍ଚି ପାରିଛି। ତା ସହିତ ମୁଁ ଗୋଟେ ଛୋଟିଆ ଅନୁଷ୍ଠାନଟିଏ କରିଛି, ତାର ନାଁ ହେଲା ଉତ୍ସବ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ୍ ଆର୍ଟସ୍। ସେଥିରେ ବହୁତ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ କିଛି ଶିକ୍ଷକ ବି ନିଯୁକ୍ତି କରିଛି, because ମୁଁ ଯେହେତୁ ଚାକିରି କରିଛି ସେଥିରେ ବେଶୀ ସମୟ ଦେଇପାରୁନି। ବର୍ତ୍ତମାନ ସେ ସ୍କୁଲଟି ମୋର ଚାଲିଛି। ଆଉ ଛୋଟ ଯେଉଁମାନେ ଅନ୍ଧ ପିଲାମାନଙ୍କୁ ବି ନୃତ୍ୟ ଶିକ୍ଷା ଦିଆଯାଉଛି, ଯେଉଁମାନଙ୍କର ଅର୍ଫାନ୍ ପିଲା, ଯେଉଁମାନଙ୍କର କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମାନଙ୍କୁ ବି ନୃତ୍ୟ ଶିକ୍ଷା ଦିଆଯାଉଛି। ସେମାନେ ବି ଷ୍ଟେଜ୍ରେ ପରଫର୍ମ କରୁଛନ୍ତି। ମୋର ଆଗକୁ ବହୁତ କିଛି ଅଛି ଯେ ପିଲାମାନଙ୍କୁ ନେଇକି କିପରି ଖାଲି ରାଜ୍ୟସ୍ତରୀୟ ନୁହେଁ, ଦେଶୀୟ ସ୍ତରୀୟ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେଇକି ପହଞ୍ଚିବା ପାଇଁ ମୋର ବହୁତ ରୁଚି ରହିଛି। ବ୍ୟାସନଗର ନୁହେଁ, ବ୍ୟାସନଗର ବି ଏମ୍ପ୍ଲୟିଜ୍ ମାନେ ବି ବହୁତ ମୋତେ କୋଅପରେଟ୍ କରିଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, EO sir, ଆମର ADM sir, ଆଉ ଆମର ବର୍ତ୍ତମାନ ଯେଉଁ ନୂଆ ଚେୟାରମ୍ୟାନ୍ ଆସିଛନ୍ତି ମ୍ୟାଡ଼ାମ୍, ସେମାନେ ବି ମୋର କାର୍ଯ୍ୟରେ ବହୁତ ଖୁସି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।